ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଉଦାହରଣ ଗୁଡ଼ିକ ବୁଝିପାରିଥିବ। ବର୍ତ୍ତମାନ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ତ 1 ନମ୍ବର ଦେଇଛି ନିମ୍ନ ସଂଖ୍ୟା ରେଖା ଦର୍ଶାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ତ ପିଲାମାନେ, ଏଠି ଆମର କ'ଣ ଅଛି ନା ଆମେ ପ୍ରଥମେ କ'ଣ କରୁଛେ ନା ଶୂନରୁ ଯାଇଛେ -5କୁ, ତେବେ ଲେଖିବା ଆମେ -5 ଏବଂ ପ୍ଲସ୍ ଅଛି କେତେ 12ଟି ଘର ଆଗକୁ ଗଲେ ଆମେ କେଉଁଠି ପହଞ୍ଚିବା ନା +7ରେ ପହଞ୍ଚିବା। ତେବେ ତାର ପ୍ରକ୍ରିୟା ଆଉ ତାର ଫଳ ଆମେ ଲେଖିବା। ସେ ନମ୍ବର କହିଛି +10 ଫେଡ଼ାଣ 17 ଇଜିକାଲ୍ ଟୁ -7। କେମିତି ହେଇଛି ପିଲା ଦେଖ, ପ୍ରଥମେ ଶୂନରୁ ଆମେ କେତେ ଘର ଗଲୁ ନା +10କୁ ଗଲୁ, ଆଗକୁ ଗଲୁ, ଏବଂ ପଛକୁ ଆମେ କେତୋଟି ଘର ଗଲୁ ନା 17ଟି ଘର ପଛକୁ ଗଲୁ, ସେଥିପାଇଁ ଫେଡ଼ାଣ 17 ଇଜିକାଲ୍ ଟୁ କେତେ ହେଇଯିବ ନା -7। ପିଲାମାନେ, 2 ନମ୍ବର କହିଛି ଆମକୁ ଭାରତର କେତୋଟି ଜାଗା ଦେଇଛି ଓ ଏହାର ତାପମାତ୍ରା ଆମକୁ କହିଛି। ତ ସେ ଏଇଠି ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ପିଲାମାନେ ଦେଖ, ଶ୍ରୀନଗର ହେଉଛି -2, ସିମଲା 5, ଉଟି 13, ଚେନ୍ନାଇ 22 ଏବଂ ପୁରୀ 20। ତାହେଲେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ +22, ଯାହାକି ଚେନ୍ନାଇର, ଆମେ ଲେଖିପାରିବା ଚେନ୍ନାଇ ସ୍ଥାନର ତାପମାତ୍ରା ସର୍ବାଧିକ। ସେହିପରି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ପ୍ରିୟ ଦେଖ, ଏଠି କ'ଣ ଅଛି -2, ତେବେ ଲେଖିପାରିବା ଶ୍ରୀନଗର, ଶ୍ରୀନଗର ସ୍ଥାନର ତାପମାତ୍ରା ସର୍ବନିମ୍ନ। କେଉଁ ସ୍ଥାନର ତାପମାତ୍ରା ଉଟି ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ପିଲାମାନେ ଦେଖ, ଉଟି ତାପମାତ୍ରା କେତେ? +13। ତାହେଲେ +13 ଠାରୁ 8 ଡିଗ୍ରୀ କମ୍, ତାହେଲେ +13ରୁ 8 ଡିଗ୍ରୀ କମ୍ ହେଲେ କେତେ ହେଇଯିବ ନା +5, ଯାହାକି କାହାର ତାପମାତ୍ରା ନା ସିମଲାର ତାପମାତ୍ରା। ତାହେଲେ ଲେଖିପାରିବା ସିମଲା ସ୍ଥାନର ତାପମାତ୍ରା ଉଟି ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ବର୍ତ୍ତମାନ ସେ ପଚାରୁଛି ଶ୍ରୀନଗର ଉଟିର ତାପମାତ୍ରା ଭିତରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, ଶ୍ରୀନଗର ହେଉଛି କେତେ -2 ଏବଂ ଉଟିର ତାପମାତ୍ରା କେତେ ନା 13। ପିଲାମାନେ ଦେଖ, ଯଦି ଗୋଟେ ସଂଖ୍ୟା ରେଖାରେ ଏମିତି ଯାଏ ତାହେଲେ ଏଠି ଯଦି 0 ହୁଏ ତାହେଲେ ଏଠି କେତେ ହେବ ନା -2, ଯାହାକି ଶ୍ରୀନଗର, ଏବଂ ଏପଟେ ଆଗକୁ ହେବ 13। ତାହେଲେ ଆମେ କେତେ ଦୂରତା କେମିତି କାଢ଼ିପାରିବା? ଏଠି ଆମେ ଦୂରତା କାଢ଼ିବା, ଶୂନରୁ 13 କେତେ? 13, ଏଠୁ କେତେ? 2। ତାହେଲେ 13ରୁ -2 ବିୟୋଗ କଲେ କେତେ ହେଇଯିବ? 15 ହେଇଯିବ। ତାହେଲେ କେତେ ଲେଖିପାରିବା? ଶ୍ରୀନଗର ଉଟିର ତାପମାତ୍ରା ଭିତରେ ପାର୍ଥକ୍ୟ 15 ଅଟେ। କେଉଁ ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଅଟେ? ପିଲେ ଦେଖ, କାହା କାହା ମଧ୍ୟରେ 22 ରହିବ ତାପମାତ୍ରା? ତ ଦେଖ ପିଲେ, ଶ୍ରୀନଗର ହେଉଛି କେତେ? -2 ଏବଂ ପୁରୀ ହେଉଛି କେତେ? +20। ତେଣୁ 20 ଓ -2 ଭିତରେ ପାର୍ଥକ୍ୟ କେତେ ହେବ? -22 ଡିଗ୍ରୀ ହେବ। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଉତ୍ତର ଠିକ୍ ଲାଗି +1 ଓ ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦେଇଛି। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ଲେଖାଏଁ ପ୍ରଶ୍ନ ପଚାରାଯାଏ, ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା କେତେ ନା +7, -3, +5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? 7 ମିଶାଣ -3 ମିଶାଣ 5 ମିଶାଣ -5। ତାହେଲେ ଏଇଟା କେତେ ହେଇଯିବ ଆମ ପାଇଁ? ପିଲେ ଦେଖ, 7ରେ ଏଠି କ'ଣ ପ୍ଲସ୍ ମାଇନସ୍ ମାଇନସ୍ 3, ତେବେ ଏଠି କ'ଣ +5, ଏଠି କ'ଣ ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍ 5। ଦେଖ ପିଲେ, 5 5 କଟିଗଲା, ତାହେଲେ 7ରୁ 3 ଗଲେ କେତେ? 4। ତାହେଲେ ସେ କେତେ ନମ୍ବର ପାଇବ ମୋଟ? ମୋଟ ସେ 4 ନମ୍ବର ପାଇବ। 4 ନମ୍ବର, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ଉକ୍ତ ସମୟରେ ସେ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ପିଲାମାନେ ଦେଖ, ଆମର କ'ଣ ଅଛି? ପିଲାମାନେ ମନେକର ଏ ହେଉଛି ଆମର ସମୁଦ୍ର ପତ୍ତନ। ସମୁଦ୍ର ପତ୍ତନ ଠାରୁ 5000 ଉପରେ ଉଡ଼ାଜାହାଜଟି ଉଡ଼ୁଛି ଏବଂ 1500 ମିଟର ତଳେ ବୁଡ଼ାଜାହାଜ ଉଡ଼ୁଛି। ତେବେ ଏଇ ଦୁହିଁଙ୍କ ଭିତରେ ଦୂରତା କେତେ ହେବ? ପ୍ରଥମେ ଆମେ କ'ଣ କରିବା ନା ଉଡ଼ାଜାହାଜ ଠାରୁ ସମୁଦ୍ର ପତ୍ତନର ଦୂରତା ନେଇଯିବା ଓ ତା ସାଙ୍ଗରେ କ'ଣ କରିବା ନା ସମୁଦ୍ର ପତ୍ତନ ଠାରୁ ବୁଡ଼ାଜାହାଜର ଦୂରତା ଥିଲା ତାକୁ ନେଇଯିବା। ତ ଏଇ ଡିଷ୍ଟାନ୍ସ, ଏଇଠିକା ଡିଷ୍ଟାନ୍ସ ଆଉ ଏଇ ଦୁଇଟା ଡିଷ୍ଟାନ୍ସ, ଏଇ ଦୁଇଟାକୁ ମିଶାଇ ଦେଲେ ଆମେ କ'ଣ ପାଇଯିବା? ଯେ ଜାହାଜ ଦ୍ୱୟର ଦୂରତା ପାଇଯିବା। ତେବେ ଜାହାଜ ଦ୍ୱୟ ମଧ୍ୟରେ ଦୂରତା କେତେ ହେଇଯିବ ନା 5000 ମାଇନସ୍ 1500। ତ ଦେଖ ପିଲେ, ଯଦି ଏଇଟା ଧନାତ୍ମକ ହୁଏ ଶୂନ, ତାହେଲେ ଉପରକୁ ଯଦି ଧନାତ୍ମକ ତଳକୁ କ'ଣ ହେବ? ଋଣାତ୍ମକ ହେବ। ତେବେ -15, ତେବେ ମାଇନସ୍ ଅଫ୍ -15, ଯାହାକି ମାଇନସ୍ ମାଇନସ୍ ବ୍ରାକେଟ୍ ଖୋଲିଗଲେ ପ୍ଲସ୍ ହେଇଗଲା। ତ 5000ରେ 1500 ମିଶିଲେ କେତେ ହେବ? 6500 ହେବ। ପିଲାମାନେ କିମ୍ବା ଓଲଟା ବି ନେଇପାରିବା, ଧର -1500 ମାଇନସ୍ 5000, ଯାହାକି କେତେ ହେଇଯିବ? -6500। ପିଲାମାନେ ଆମେ ଜାଣିଛେ କି ଦୂରତା କ'ଣ ସର୍ବଦା ଧନାତ୍ମକ, ତେଣୁ ଏଇଟା ହେଇଯିବ 6500।
5 ନମ୍ବର ଦେଇଛି ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ।
ଏକ ସମୟରେ 1500 ମିଟର ଗଭୀରତାରେ ଗତି କରୁଥିଲା।
ତାହେଲେ ଏବେ କହ ନିମ୍ନରେ ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ କୁହୁକ ବର୍ଗ ଅଛି?
ତେବେ ଉକ୍ତ ସମୟରେ ସେ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ?
ତାହେଲେ ସେ କ'ଣ କହୁଛି?
ପିଲାମାନେ ଦେଖ, ଆମର କ'ଣ ଅଛି?
ଦେଖ, ବାମରୁ ଡାହାଣକୁ, ତାହେଲେ ବାମରୁ ଡାହାଣକୁ ଯେଉଁ ବି ସଂଖ୍ୟା ଅଛି ସେସବୁ ମିଶାଇଲେ ସମାନ ହେବ।
କ'ଣ ନା ତଳୁ ଉପରୁ ତଳକୁ, ଉପରୁ ଯଦି ତଳକୁ ଏମିତି ଯଦି ମିଶାଇବା ତିନିଟା, ତାହେଲେ ସେଇଟା ସମାନ ହେବ। ଯଦି ବିପରୀତ କୋଣରୁ ବିପରୀତ କୋଣକୁ ମିଶାଇବା ସମାନ ହେବ। ତାହେଲେ ପ୍ରଥମେ ଆମେ ଦେଖିବା ଗୋଟେ ବାମରୁ ଡାହାଣକୁ କ'ଣ ହେଉଛି। ପିଲେ ଦେଖ, ବାମରେ କେତେ ଅଛି? +2 ମିଶାଇଲେ କେତେ ହେବ? -8 + 0, ତାହେଲେ ଏଇଟା କେତେ ହେଇଯାଉଛି? -6। ସେପରି -3 +1 -4, ଟୋଟାଲ୍ ମିଶାଇଲେ କେତେ ହେଇଯିବ ନା -1ରେ 1, -3ରେ 1 ମିଶାଇଲେ କେତେ ହେଇଯିବ? -2, -2ରେ -4 କେତେ ହେଇଯିବ? -6 ହେଇଯିବ ଏଇଟା। ଠିକ୍ ସେହିପରି -4, ସରି, +4 -6 -7, ତାହେଲେ ଉତ୍ତର କେତେ ହେବ ଦେଖିବା ପିଲେ। ଦେଖ, +4ରୁ -6 ଗଲେ କେତେ? -2। ଏଠି କେତେ ହେଇଯିବ? -9। ତାହେଲେ ଏଇଟା ହେଉନି। ଠିକ୍ ସେହିପରି ଏପଟୁ ଦେଖିଲେ କ'ଣ ହେଉଛି? ସେ ଦେଖ ପିଲେ, ଯେଉଁ ପଟୁ ମିଶାଇଲେ କ'ଣ ହେଉଛି? ହେଇଥାନ୍ତା 6 6 ହେଇଥାନ୍ତା, କିନ୍ତୁ ଏଠି ଗୋଟେ 9 ପଡ଼ିଗଲା, ତାହେଲେ ଏଇ କୁହୁକ ବର୍ଗଟା ହେଉନି। ପିଲାମାନେ, ଏବେ ଦେଖିବା ଦ୍ୱିତୀୟ କୁହୁକ ବର୍ଗରେ ହେଉଛି ନା ନାହିଁ। ଦେଖ ପିଲେ, -7 +4 -6। ଦେଖ ପିଲେ, କେତେ? 7 6 ମିଶିଲେ କେତେ ହେବ? 13। 13ରୁ 4 ଗଲେ 9, ତାହେଲେ -9। ସେହିପରି -2 -3 -4 କେତେ ହେଇଯିବ? -9। 0 -10 +1 କେତେ ହେଇଯିବ? -9। ତ ପିଲେ, ବାମରୁ ଡାହାଣକୁ ଏଠି ତିନିଟାକ ହେଉଛି, ତିନିଟାକ ସଂଖ୍ୟା ଏଠି ସମାଧାନ ହେଉଛି। ତ ପିଲେ, ଏବେ ତଳ ଉପରକୁ କରିବା। ପିଲେ ଦେଖ, ଏମିତି ମିଶାଇଲେ କେତେ ହେବ ନା -7 -2 +0, ସେ ବି -9 ହେଉଛି। +4 -3 -10। ଦେଖ ପିଲେ, ଏଇଟା କେତେ ହେଇଯାଉଛି? 3 ଆଉ 10 -13 ଆଉ +4 କେତେ ହେଇଯିବ? -9। ସେହିପରି -6 -4 +1, ଏହା ମଧ୍ୟ ହେଉଛି -9। ତ ପିଲେ, ଏବେ କଣରୁ କରିକି ଦେଖିବା। ତାହେଲେ -7 -3 +1, ଏ ମଧ୍ୟ ହେଉଛି -9। ଏବେ -6 -3 0, ଏହା ମଧ୍ୟ ହେଉଛି -9। ତେବେ ଆମେ ଲେଖିପାରିବା ଯେ ଦ୍ୱିତୀୟ କୁହୁକ ବର୍ଗଟି କ'ଣ ଅଛି? ଏକ କୁହୁକ ବର୍ଗ। ପିଲାମାନେ, 6 ନମ୍ବର କହିଛି ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus whole into minus B is equal to A plus B, ଆକୁ ନେଇ ଏହାର ସତ୍ୟତା ପରୀକ୍ଷା କରିବା। ତ ଏଥିରେ ଦେଇଛି କ'ଣ ନା ଏ ହେଉଛି 12 ଆଉ ବି ହେଉଛି 15। ତେବେ ଆମେ LHS ଲେଖିପାରିବା। LHS କେତେ ଆମର ପ୍ରଥମ ନା A minus minus of B। ତାହେଲେ ଆମେ ମୂଲ୍ୟ ପକାଇବା। ଏର ମୂଲ୍ୟ 12 ଏବଂ ବିର ମୂଲ୍ୟ କେତେ? 15। ତେବେ ଏଠାରେ କେତେ ହେଇଯିବ? ଦେଖ, ମାଇନସ୍ ମାଇନସ୍ ବ୍ରାକେଟ୍ ଖୋଲିଗଲେ ପ୍ଲସ୍ ହେଇଯିବ। ତେବେ 12 15 ମିଶିଲେ କେତେ? 2 5 7, 1 1 2, 27 ହେବ। ସେହିପରି ଆମେ RHS ଲେଖିପାରିବା। RHS ହେଉଛି କ'ଣ ନା ଏ ପ୍ଲସ୍ ବି। ତାହେଲେ ଏ କେତେ ନା 12, 12 ମିଶାଣ 15 କେତେ ହେଇଯିବ? 27 ହେଇଯିବ। ଠିକ୍ ସେହିପରି ଖ ନମ୍ବର ଅଛି। ଖ ନମ୍ବର ଆମେ କେତେ ଲେଖିପାରିବା? ଏ ହେଉଛି 225 ଏବଂ ବି ହେଉଛି 321। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା LHS କେତେ ନା A minus of minus B। ତାହେଲେ 225 ମାଇନସ୍ ମାଇନସ୍ ଅଫ୍ 321, ତାହେଲେ କେତେ ହେଇଯିବ ଏଠି? ପିଲେ ଦେଖ, ପୁନର୍ବାର ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 225 ମିଶାଣ 321, ତା କେତେ ହେଇଯିବ? 5 1 6, 2 2 4, ଇଏ 500, 546। ଏବଂ ଏପଟ ପାର୍ଶ୍ୱରେ କ'ଣ ହେବ? RHS A plus B। ତାହେଲେ ଏ କେତେ? 225, ବି କେତେ? 321। ତାହେଲେ କେତେ ହେଇଯିବ ନା ଏହା ମଧ୍ୟ 5 4 6, ଯାହାକି 546 ହେଇଯିବ। ପିଲାମାନେ, ଗ ନମ୍ବର ଆମ ପାଖରେ ଅଛି A is equal to -8 O B is equal to 0। ତାହେଲେ ଆମେ LHS ଲେଖିପାରିବା। LHS ଲେଖିବା A minus minus of B ଆଉ RHS ଲେଖିବା ଆମ ପାଖରେ ନା ଏ ପ୍ଲସ୍ ବି। ତାହେଲେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା। -8 ଏର ମୂଲ୍ୟ minus B is equal to କେତେ? -0, ଯାହାକି କ'ଣ ହେଇଯିବ? ସେଇ -8କୁ -8 ରହିବ। ଏବଂ ଏପଟେ କ'ଣ ହେଇଯିବ ନା ଏର ମୂଲ୍ୟ -8 ପ୍ଲସ୍ ବିର ମୂଲ୍ୟ 0, ତାହେଲେ ଏ ମଧ୍ୟ -8, ଏ ମଧ୍ୟ ପ୍ରମାଣିତ ହେଉଛି। ତେବେ ଘ ନମ୍ବର ଦେଇଛି ଆମକୁ A is equal to -18 O B is equal to +16। ତେଣୁ ପୁନର୍ବାର ଆମେ LHS ଲେଖିବା। LHS କେତେ? A minus minus of B and RHS କେତେ ନା ଏ ପ୍ଲସ୍ ବି। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? A is equal to -18 and B is equal to କେତେ? 16। ପିଲା ଦେଖ, ବି is equal to କେବଳ 16 ଥିଲା, ଏଠି ମାଇନସ୍ ଲାଗିଛି, ସେଥିପାଇଁ ଆଉ ଗୋଟେ ମାଇନସ୍ ଲଗାଇବାକୁ ପଡ଼ିଲା। ଏବଂ ଏ is equal to କେତେ? -18 plus B is equal to 16। ତାହେଲେ କେତେ ହେଇଯିବ ନା -18 plus 16, that is equal to -2। And ଏପଟେ ମଧ୍ୟ ହେଇଯିବ -18 ରହିଯିବ, ମାଇନସ୍ ମାଇନସ୍ ଏଠି ପ୍ଲସ୍ 16, ତେବେ ଏହା ମଧ୍ୟ -2।
ତେବେ ଉତ୍ତର କେତେ ହେଇଯିବ? -2। ପିଲାମାନେ, 7 ନମ୍ବର ଦେଇଛି ସରଳ କର। ପିଲାମାନେ, ତାହେଲେ ସରଳ କରିବା କ'ଣ ଆମେ କରିବା? ପିଲାମାନେ, ଆମେ ଜାଣିଛେ ପ୍ରଥମେ ବନ୍ଧନୀ କାମ କରିବା, ତାପରେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ଏହାପରେ କୁଟିଳ ବନ୍ଧନୀ, ଏହାପରେ ବର୍ଗ ବନ୍ଧନୀ। ତେବେ ଏଠି ଆମ ପାଖରେ କ'ଣ ଅଛି ନା ବନ୍ଧନୀ ଖୋଲିବା ପ୍ରଥମେ। ତେବେ ପ୍ଲସ୍ 5ଟା କେତେ ହେବ? 5। ତେବେ ଦେଖ, ପ୍ଲସ୍ ମାଇନସ୍ କେତେ? -7। ପିଲାମାନେ ଦେଖ, ମାଇନସ୍ ମାଇନସ୍ କେତେ? +3। ତେବେ ଦେଖ ପିଲେ, 5ରୁ 7 ଗଲେ କେତେ ହେଇଯିବ? ଦେଖ ପିଲେ, ପୁରା ପ୍ଲସ୍ ପ୍ରଥମେ କରିବା କଥା, କିନ୍ତୁ ଏଠି ଯେହେତୁ ଆଗୁଆ ଅଛି ତ ଆଗୁଆ ଆମେ ଏଇଟା କରିଦେବା। ତାହେଲେ -7ରେ 3 ମିଶିଲେ କେତେ ହେଇଯିବ ନା 5 ଫେଡ଼ାଣ 4, ଯାହାକୁ ଆମେ 1 ଲେଖିପାରିବା। ଠିକ୍ ସେହିପରି ପିଲାମାନେ, ଖ ନମ୍ବର ଦେଇଛି ଆମକୁ -18 ପ୍ଲସ୍ ଅଫ୍ -3 -12। ତ ଆକୁ କେତେ ଲେଖିଲେ? ପ୍ଲସ୍ 18ଟା -18 ହେବ, -18, ଏଠି ପ୍ଲସ୍ ମାଇନସ୍ -3 ଏବଂ ଏଠି -12। ପିଲାମାନେ ଦେଖ, 18, 3 ଆଉ 12 ପ୍ରତ୍ୟେକ କ'ଣ ଅଛି? ଫେଡ଼ାଣ ଅଛି। ତାହେଲେ -18 ଅଛି, ମାନେ 18 ଟଙ୍କା ଆମେ ବାକି କରିଛେ, ପୁଣି 3 ଟଙ୍କା ବାକି କଲେ କେତେ ହେଇଯିବ? -21 ଟଙ୍କା। ଏପରେ ପୁଣି -12। ପିଲାମାନେ ଦେଖ, ଏଠାରେ ମାଇନସ୍ ମାଇନସ୍ ଏପଟେ ରହିଲେ ପ୍ଲସ୍ ତ ହେବ, ମିଶାଣ ହେବ, କିନ୍ତୁ ସଂକେତ ରହିବ ମାଇନସ୍ ରହିବ। ତେବେ 21ରୁ 12 ମିଶିଲେ କେତେ ହେଇଯିବ? 33। ତେବେ ଉତ୍ତର ହେଇଯିବ କେତେ? -33। ସେହିପରି ପିଲାମାନେ, ଗ ନମ୍ବର ଆମେ ଲେଖିପାରିବା। ଗ ନମ୍ବର ଦେଇଛି 25 ଫେଡ଼ାଣ ପ୍ଲସ୍ 7 ଫେଡ଼ାଣ -18। ପିଲାମାନେ, ତେବେ ବ୍ରାକେଟ୍ ଖୋଲିଲେ ଆମେ ସବୁ କେତେ ହେଇଯିବ ନା ଏଇଟା 25 25 ରହିବ, ମାଇନସ୍ ପ୍ଲସ୍ -7, ଏଠି ମଧ୍ୟ -18। ପିଲାମାନେ, ଏଠି ତାହେଲେ କ'ଣ ହେବ ନା 25ରୁ 7 ବିୟୋଗ କଲେ କେତେ ହେଇଯିବ? 18। ପ୍ଲସ୍ 18 ମାଇନସ୍ 18 କେତେ? 0 ହେଇଯିବ। ସେହିପରି ଆମେ ଘ ନମ୍ବର କରିପାରିବା, -35 minus of -20 plus of -14। ଦେଖ, -35 ମାଇନସ୍ 35 ହେଲା, ଏଠି ମାଇନସ୍ ମାଇନସ୍ ପ୍ଲସ୍ 20, ଏଠି minus minus plus minus -14। ପିଲାମାନେ ଦେଖ, -35ରୁ ପ୍ଲସ୍ 20 ତାହେଲେ କେତେ ହେଇଯିବ ନା -15 ଏବଂ -14, ଯାହାକୁ ଆମେ ଲେଖିପାରିବା -29।
ପିଲାମାନେ, 8 ନମ୍ବର ଦେଇଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ସେ ତା ଘର ପାଖରୁ କ'ଣ କଲା ନା 25 ମିଟର ପୂର୍ବକୁ ଗଲା। ଏଇଟା ପୂର୍ବକୁ ଗଲା ପରେ ସେହି ସ୍ଥାନରୁ ସେ ପଶ୍ଚିମକୁ 27 ମିଟର ଫେରିଲା। ସେ କ'ଣ ହେଲା? ସେଇ ଜାଗାରୁ 27 ମିଟର ଫେରିଲା। ତେବେ ସେ ବର୍ତ୍ତମାନ ତେବେ ସେ ଘର ପାଖରୁ କେଉଁ ଦିଗରେ ଓ କେତେ ଦୂର ରହିଲା? ପିଲାମାନେ ଦେଖ, ଯଦି ଏଇଟା ତାର ଘର ହୁଏ, ସେ ଘରୁ ପୂର୍ବ ଆଡ଼ୁ 25 ମିଟର ଗଲା, ଯଦି ପଶ୍ଚିମକୁ ଅର୍ଥାତ୍ ତାର ବିପରୀତକୁ ସେ 27 ଯିବ, ତାହେଲେ ଘରଠାରୁ କେଉଁ ପଟେ ରହିଯିବ? ବାମ ପଟେ ରହିବ। ତାହେଲେ ଆମେ କ'ଣ ଲେଖିବା ନା ଘର ପାଖରୁ ସେ କେଉଁ ଦିଗରେ ରହିବ? ସେ ଘର ପାଖରୁ ଦିଗରେ ରହିବ। ଠିକ୍ ସେହିପରି ମୋତେ ଏବେ କୁହ ତ ସେ କେତେ ଦୂରରେ ପହଞ୍ଚିଗଲା? ତ ଘରଠାରୁ କେତେ ଦୂରରେ ପହଞ୍ଚିବ? ତ ପିଲା ଦେଖ, ଘରଟା ଏଇଠି, ତାହେଲେ ସେ କ'ଣଟା 25 ଯାଇଥିଲା, 25ରୁ ସେ ଫେରିଲା କେତେ? 27। ତାହେଲେ କେତେ ହେଇଯିବ? ଆମେ ଲେଖିବା 25 ଫେଡ଼ାଣ 27, ଯାହାକି କେତେ? -2। ପିଲା ଦେଖ, ଦୂରତା ସର୍ବଦା କ'ଣ ଧନାତ୍ମକ। ତାହେଲେ ସେ ଘର ପାଖରୁ କେତେ ଦୂର ରହିଲା? 2 ମିଟର ଦୂରରେ। ଘର ପାଖରୁ ସେ 2 ମିଟର ଦୂରରେ ରହିବ। ପିଲାମାନେ, 9 ନମ୍ବର କ ଦେଇଛି ଯୋଗଫଳ ସ୍ଥିର କଲେ କେତେ ହେବ? ଏକାଠି କରିକି ଲେଖିବା। ତାହେଲେ ମାଇନସ୍ ଗୁଡ଼ିକ ପାଖାପାଖି ଆଣିଲେ କେତେ ହେଇଯିବ? ଏବଂ ଯୋଗ ଗୁଡ଼ିକକୁ ଏକାଥରେ ରଖିବା। ଦେଖ ଦେଖ, 7 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 8, ତାହେଲେ କେତେ ହେଇଯିବ? ଏପଟେ ଦେଖ, 8 6 କେତେ? 14, 14 4 18, 18 2 20, ତାହେଲେ -20। ଦେଖ ପିଲା, ଏଠି 7 5 12, 12 3 15, 15 1 16, ତାହେଲେ ଉତ୍ତର କେତେ ହେଇଯିବ? -4। ବର୍ତ୍ତମାନ ସେ ପିଲା ଆମକୁ ଖ ନମ୍ବର କହୁଛି ଯେ ସଂଖ୍ୟା ଗୋଟେ ପ୍ରଥମରୁ ଯୋଡ଼ି ଯୋଡ଼ି ନେଇ ତାପରେ ଯୋଗଫଳ କଲେ କେତେ ହେବ? ତେବେ -8 ପ୍ଲସ୍ 7 -6 ପ୍ଲସ୍ 5 -4 ପ୍ଲସ୍ 3 -2 ପ୍ଲସ୍ 1। ତ ଦେଖ, -8 ଆଉ ପ୍ଲସ୍ 7 କେତେ ହେଇଯିବ? -1। ଏଇ ଜାଗାରେ ଆମେ କ'ଣ ଲେଖିଲେ? -1 ରଖିଲେ। ତାପରେ ଯାହା ଅଛି ସେୟା ଲଗେଇବା। ଠିକ୍ ସେହିପରି ପିଲେ ଦେଖ, -6 -6 -1 କେତେ ହେଇଯିବ ନା -7। ତାପରେ ଯାହା ଅଛି ଆମେ ସେୟା ଲଗେଇବା। ପିଲେ ଦେଖ, -7ରୁ ପ୍ଲସ୍ 5 ହେଲେ କେତେ ହେଇଯିବ? ଆମ ପାଖରେ ଆଉ କେତେ ବଳକା ରହିବ ନା -2। ଏଇ ଜାଗାରେ କେତେ ଲେଖିଲେ? -2, -4 ପ୍ଲସ୍ 3 -2 ପ୍ଲସ୍ 1। ବର୍ତ୍ତମାନ -2 ଆଉ -4 କେତେ ହେଇଯିବ ନା -6। ତାପରେ ଆମେ କେତେ ଲେଖିପାରିବା? 3 -2 ପ୍ଲସ୍ 1। ବର୍ତ୍ତମାନ କେତେ ହେଇଯିବ? -6 ଆଉ ପ୍ଲସ୍ 3 କେତେ ହେଇଯିବ ନା -3 -2 ପ୍ଲସ୍ 1। ବର୍ତ୍ତମାନ -3 ଆଉ -2 କେତେ ହେଇଯିବ ନା -5। ବର୍ତ୍ତମାନ -5 ଆଉ ପ୍ଲସ୍ 1 କେତେ ହେଇଯିବ?
ଶେଷରେ -4। ତେବେ ଏଠି ଉତ୍ତର ଏଠି ଯେତିକି ଥିଲା ଏଠି ମଧ୍ୟ ସେତିକି ଥିଲା। ପ୍ରଥମରୁ ଗୋଟେ ଗୋଟେ ନେଇ ଯୋଗ କଲେ ଯାହା ହେବ, ପ୍ରଥମେ ଫେଡ଼ାଣ ଗୁଡ଼ିକ ଧନାତ୍ମକ ଏକାଠି କରିବ, ଋଣାତ୍ମକ ଏକାଠି କଲେ ମଧ୍ୟ ସେତିକି ହେବ। 9 ନମ୍ବର ଗ ଦେଇଛି କ'ଣ ନା ଯୋଗଫଳ ସ୍ଥିର କରିବାକୁ। ସେ କ'ଣ ଅଛି ନା -4, -3, -2, -1, 0, 1, 2, 3, 4। ପ୍ରଥମେ ଆମେ କ'ଣ କରିବା ନା ବ୍ରାକେଟ୍ ଗୁଡ଼ିକ ସବୁ ଓପନ୍ କରିଦେବା। ପ୍ରଥମେ କ'ଣ କରିବା ନା ବ୍ରାକେଟ୍କୁ ଖୋଲିକି ଲେଖିବା, +2, +3, +4। ବର୍ତ୍ତମାନ ଆମେ କ'ଣ କରିବା ନା -4 +4 କାଟିଦେବା, -3 +3 କାଟିବା, -2 +2 କାଟିବା, -1 ଆଉ 1 କାଟିବା, ତାହେଲେ କେତେ ରହିବ? କିଛି ରହିବନି, କେବଳ 0 ରହିବ। ପିଲାମାନେ, ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ହେଇଛି ତେବେ ତୁମ ସାଙ୍ଗମାନଙ୍କୁ ପଠାଅ ଏବଂ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କର।